H3N2 ଭାଇରସ ଛନକା, ପୁଣି ଲୋକଙ୍କ ମନରେ ନୂଆ ଭାଇରସର ଭୟ। ଚିନ୍ତା ବଢ଼ାଉଛି H3N2, କିପରି କରିବେ ମୁକାବିଲା? ଥମିନି କରୋନାର ଭୟ, ଆତଙ୍କ ଖେଳାଉଛି ଆଉ ଏକ ଭାଇରସ। ଏହି ଭାଇରସକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା, କାରଣ ଏହି ଭାଇରସ ପାଇଁ ଯାଉଛି ଗୋଟିଏ ମୁଣ୍ଡ। ଭାରତରେ H3N2 ଭାଇରସରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ଏବେ ଏହି ଭାଇରସକୁ ନେଇ ସବୁଠି ଖେଳିଯାଇଛି ଆତଙ୍କ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ କର୍ଣ୍ଣାଟକର ଜଣେ ଆକ୍ରାନ୍ତ ଏହି ଭାଇରସ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ତେବେ କେବଳ ଏତିକି ନୁହେଁ, ଏହି ଭାଇରସ ଗୋଟିଏ ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ବ୍ୟାପୁଥିବା ଏବେ ଅନୁମାନ କରାଯାଉଛି। ସେପଟେ ଏହି ଭାଇରସର ଲକ୍ଷଣ ହେଉଛି ଥଣ୍ଡା, କାଶ, ଗଳା ଦରଜ ଓ ମୁଣ୍ଡବିନ୍ଧା। ତେବେ ଯେତେ ଶୀଘ୍ର ଏହି ଭାଇରସକୁ ଚିହ୍ନଟ କରି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସିତ ହେଲେ ଏହି ଭାଇରସର କବଳରୁ ନିଜକୁ ରକ୍ଷା କରିପାରିବେ ବୋଲି କୁହାଯାଉଛି। H3N2 ଭାଇରସ ମାମଲା ସମଗ୍ର ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଲୋକମାନେ H3N2 swine ଫ୍ଲୁରେ ଆକ୍ରାନ୍ତ ହେବା ପରେ ଦୁର୍ବଳତା ଏବଂ ଥଣ୍ଡାପଣରୁ ମୁକ୍ତି ପାଇବା ପାଇଁ 2 ସପ୍ତାହରୁ ଅଧିକ ସମୟ ନେଉଛନ୍ତି। କୋଭିଡ-19 ପରେ ଏବେ ଏହି ଭାଇରସ ମେଡିକାଲ ବିଶେଷଜ୍ଞମାନଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏହାର ଲକ୍ଷଣ କରୋନା ସହିତ ସମାନ। ଇନଫ୍ଲୁଏଞ୍ଜା ରୋଗୀମାନେ ଉଚ୍ଚ ଜ୍ୱର, କ୍ରମାଗତ କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି। ଏହା କୋଭିଡ-19 କି ନୁହେଁ ଏ ମଧ୍ୟ ସନ୍ଦେହ ରହିଛି। Bureau report, J News Live.